ପିଲାମାନେ, ଆମେ ଉଦ୍ଭିଦର ଚେର, କାଣ୍ଡ, ପତ୍ର, ଫୁଲ ବିଷୟରେ ପଢ଼ି ସାରିଲେଣି। ଏବେ ଆମେ ଗଛର ଫଳ ବିଷୟରେ କିଛି ଜାଣିବା। ପିଲାମାନେ, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପନିପରିବା ଖାଉଛେ, ଯେମିତି ବାଇଗଣ, କଖାରୁ, ଆଳୁ, କୋବି ଇତ୍ୟାଦି, ଏବଂ ବିଭିନ୍ନ ପ୍ରକାର ଫଳମୂଳ ବି ଖାଉଛେ, ଯେମିତିକି ଆମ୍ବ, ପଣସ, ସେଓ, କଦଳୀ, ଡାଳିମ୍ବ ଇତ୍ୟାଦି। କେତେକ ଫଳର ମଞ୍ଜିରୁ ଏବଂ କେତେକ ଫଳରୁ ଆମେ ତେଲ ବାହାର କରିଥାନ୍ତି। ଆସ ଜାଣିବା କେଉଁ କେଉଁ ଫଳରୁ ଆମେ ତେଲ ବାହାର କରିଥାନ୍ତି। ପିଲାମାନେ ଦେଖ, ଇଏ ହେଉଛି ଅଲିଭ ଫଳ। ଅଲିଭ ଫଳରୁ ତେଲ ବାହାରିଥାଏ। ନଡ଼ିଆରୁ ମଧ୍ୟ ତେଲ ବାହାରିଥାଏ। ଇଏ ହେଉଛି ପୋଲାଙ୍ଗ। ପୋଲାଙ୍ଗ ତେଲ ମଧ୍ୟ ତିଆରି ହୁଏ। ବାଦାମ ତେଲ ମଧ୍ୟ ତିଆରି ହୁଏ। ସୋରିଷ ରାଶି ତେଲ ମଧ୍ୟ ତିଆରି ହୋଇଥାଏ। ସୋରିଷ ତେଲ ମଧ୍ୟ ତିଆରି ହୋଇଥାଏ। ଏହିପରି ଜଡ଼ା, ପେଶି ଇତ୍ୟାଦି ତେଲ ମଧ୍ୟ ତିଆରି କରାଯାଇଥାଏ। ସେହିପରି କେତେକ ଗଛର ମଞ୍ଜିକୁ ମଧ୍ୟ ଖାଆନ୍ତି, ଯେମିତି ନଡ଼ିଆର ଗଜା, ବାଦାମ, ବୁଟ, ମଟର, ପଣସ ମଞ୍ଜି, ବାଦାମ ମଞ୍ଜି, କାଜୁ, କଖାରୁ ମଞ୍ଜି ଇତ୍ୟାଦିକୁ ଖାଦ୍ୟ ରୂପରେ ଗ୍ରହଣ କରାଯାଏ। ପିଲାମାନେ, ଆମେ ଏଥର ଜାଣିଲେ କେଉଁ କେଉଁ ଫଳର ମଞ୍ଜିକୁ ଆମେ ଖାଇଥାନ୍ତି ଏବଂ କେଉଁ କେଉଁ ଗଛର ଫଳରୁ ତେଲ ତିଆରି ହୋଇଥାଏ। ଫଳର ଆଉ ଗୋଟିଏ କାର୍ଯ୍ୟ ହେଉଛି, କେତେକ ଗଛର ଫଳରୁ ମଞ୍ଜିରୁ ନୂଆ ଗଛ ସୃଷ୍ଟି ହୋଇଥାଏ। ପାକଳ ଫଳର ସୁସ୍ଥ ମଞ୍ଜିରୁ ନୂଆ ଗଛଟିଏ ସୃଷ୍ଟି ହୋଇଥାଏ। ଯେମିତିକି ଆମର ଆମ୍ବ ଗଛର ଟାକୁଆରୁ ଆମ୍ବ ଗଛ ହୁଏ, ମୁଗ ମଞ୍ଜିରୁ ମୁଗ ଗଜା ହୁଏ, ଲଙ୍କା ଗଛର ମଞ୍ଜିରୁ ଲଙ୍କା ଗଛ, ବାଇଗଣ ଗଛର ମଞ୍ଜିରୁ ବାଇଗଣ ଗଛ, କଖାରୁ ଗଛର ମଞ୍ଜିରୁ କଖାରୁ ଗଛ ଇତ୍ୟାଦି ହୋଇଥାଏ। ପିଲାମାନେ, ଆମେ ପତ୍ରର କାର୍ଯ୍ୟ ପଢ଼ିବା ସମୟରେ ପଢ଼ିଥିଲେ ଯେ ଗଛର ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ପ୍ରଦାନ କରିଥାଏ। ପିଲାମାନେ, ଆମେ ଆଉ ଗୋଟେ ନୂଆ କଥା ଜାଣିବା ଯେ 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ। ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ରହିଲେ ବାୟୁମଣ୍ଡଳ ଥଣ୍ଡା ରହିଥାଏ। ସେଥିପାଇଁ ଉଦ୍ଭିଦକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ।